हुआ मंदिर देख रहे हैं ना, यही था सूर्य मंदिर।
अच्छा लग
बहुत अच्छा लग रहा है। ତ ଦେଖୁଛନ୍, ଏଇଟା ସମ୍ବଲପୁରନୁ ବି ଆଇଛନ୍ ଆମର ସାଇଡ୍ରୁ ଆଜ୍ଞା। ତ ଚନ୍ଦ୍ରଭାଗାରେ ଆମର ଟାଇମ୍ ପୁରା ହେଇଗଲାନ, ଆଉ ବସ୍ ବାଲେ ଡାକି ବସଲେନ ଏଇଟା। ତ ଚାଲୁନ୍ ଯିମା, ବସ୍ରେ ବସିକରି କୋଣାର୍କ ଆଡ଼କେ ଯିମା। ବେଲେ ଆମେ ଏଇଟା କୋଣାର୍କ ପାଖକେ ଏଇଟା ପହଞ୍ଚି ଆସିଲୁନ। ଆଉ ଇନ ଇହାଦିନି 9 ବାଜିଛେ, 9ରୁ 10:30 ତକ ଟିକେ ବୁଲାବୁଲି କରମୁ, 1.5 ଘଣ୍ଟା ଟାଇମ୍ ହେ। ଆଉ ଇନ ଗୋଟେ ହୋଟେଲଟେ ଅଛେ, ତ ଏଇଟା ନ୍ୟୁ ଶର୍ମା ମାରୱାଡ଼ି ହୋଟେଲ। କୋଣାର୍କରୁ ବୁଲିକରି ଆସିଲା ପରେ ଏ ହୋଟେଲରେ ଖାନାର ବ୍ୟବସ୍ଥା ଅଛେ, ଆଉ 100 ଟଙ୍କା ଲେଖା ପାର ମିଲ୍, ଆଉ ଚାରି ଲୋକର ଲାଗି ଆମର ବୁକିଂ ହେଇଯାଇଛି। ତ ଇଆଡ଼େ ଗାଇଡ଼ ଆଜ୍ଞାଙ୍କର ସାଙ୍ଗେ ଏଇଟା ସମସ୍ତେ ଯାଉଛୁ, ଯେତ୍କି ପର୍ଯ୍ୟଟକ ଅଛନ୍। ଆଉ ଏଇଟା କୋଣାର୍କ ମନ୍ଦିର ନିକେ। ଆଉ ବିଭିନ୍ନ ଜାଗାରୁ ଆସିଛନ୍ ପର୍ଯ୍ୟଟକ ମାନେ। ପଚରାମା, ଭାଇଟେ ଆସିଛନ୍, କେନୁ ଆସିଛନ୍ ସମସ୍ତେ? ଓଡ଼ିଆ? ଓଡ଼ିଆ ସମସ୍ତେ ନା?
उड़ीसा, उड़िया भाषा नहीं समझता है, हम हिंदी समझता है।
हिंदी समझते हैं। अच्छा, कहाँ से आए हैं?
वेस्ट बंगाल।
वेस्ट बंगाल से। कैसा लग रहा है आने से?
बहुत अच्छा, बहुत
अच्छा। आप कहाँ से आए हैं सर?
कोलकाता से।
कोलकाता से। कैसा लग रहा है यहाँ पे?
बहुत अच्छा लग रहा हाँ, भगवान का साथ है, पानी उनी नहीं होगा तो और अच्छा है।
बहुत अच्छा लग रहा है। अच्छा, अकेले आए हैं कि और कौन कौन?
नहीं, चार आदमी है।
चार आदमी आपके फैमिली के साथ? अच्छा।
चार आदमी।
हाँ।
एक बेटा बेटी।
କେତେ ଟଙ୍କା ଭାଇନା?
ଟଙ୍କା ଆଜ୍ଞା।
30?
ଆଜ୍ଞା।
ବହୁତ ବଢ଼ିଆ ଶସ୍ତା ମିଲୁଛି ଏଠି ପଇଡ଼। ଆପଣମାନେ ଆସିକରି ପଇଡ଼ ପାଣି ପିଇ ପାରବେ। ଇଆଡ଼େ କାଜୁ ବଗିଚା ବହୁତ ଅଛି, ହେଥିର୍ ଲାଗି ଦେଖୁଛନ୍ କେତେ କାଜୁ ପାଇବେ। କେତେ ଲେଖା କିଲୋ?
କିଲୋ 400।
ଆଉ କୋଣାର୍କକେ ଗଲା ବେଲେ ସାଇଡ୍ ସାଇଡ୍ରେ ବିଭିନ୍ନ ଦୁକାନ ମାନେ ଆପଣମାନେ ଦେଖବାର୍କେ ପାଇବେ। ତ ଦେଖୁଛନ୍, ଆଉ ଇନୁ ଦେଖିପାରବେ ବିଭିନ୍ନ ପ୍ରକାର ଏଇଟା ହାତେ ତିଆରି ହେଇଛେ ବିଭିନ୍ନ ପ୍ରକାର ଜିନିଷ ମାନେ ଆପଣ ଇନୁ ପାଇପାରବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଦେଖୁନ୍, ଏଇଟା କୁମ୍ଭୀର, ଆଉ ତାପରେ କଇଁଛ, ମାଛ, ବହୁତ କଙ୍କଡ଼ା ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଇନୁ ଅଛେ। ପୁରା କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ। ଏଇଟା କ'ଣ ଭାଇ ଏଇଟା? Pencil box. ଦେଖୁଛନ୍ତି, ଚନ୍ଦନ କାଠ ବି ଅଛି, ଆଉ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ। ଏଇଟା କି ଶଙ୍ଖ କୁହନ୍ତି? ଗୋମୁଖୀ, ଗୋମୁଖୀ ଶଙ୍ଖ ଏଇଟା। ଆଉ ଦେଖୁଛନ୍ କେତେ ଭିଡ଼ ଇଏ। ଏ ସାଇଡ୍ ସାଇଡ୍ରେ ଏଇଟା ହୋଟେଲ ମାନେ ଅଛେ, ଆଉ ବି ବିଭିନ୍ନ ଦୁକାନ ମାନେ, ଆଉ ପଇଡ଼ ଦୁକାନ ବହୁତଟେ ଅଛେ। କେତେ। ତ ଏଇଟା କୋଣାର୍କ ମନ୍ଦିରର ଗେଟ୍ ଆସିଗଲାନ ଦେଖୁନ୍। ତ ଆମେ ଯେନ୍ ବସ୍ରେ ଆସିଥିଲୁ, ସେ ବସ୍ର ଗାଇଡ଼ ଆମର ଲାଗି ଟିକେଟ୍ କରବାର୍ ଲାଗି ଯାଇଛନ୍, କାହିଁକିନା ଟିକେଟ୍ ଚାର୍ଜ ଆଗରୁ ଦିଆଯାଇଥିଲା। ସେ ଟିକେଟ୍ କରିକରି ଆସିଲା ପରେ ଫେର୍ ସବେ ଭିତରକେ ଯିମୁ। ତ ଦେଖୁଛନ୍, ଏଇଟା ସମ୍ବଲପୁରନୁ ବି ଯାଇଛନ୍ ଆମର ସାଇଡ୍ରୁ ଆଜ୍ଞା। ତମର ନାଁ କାଣା? ଉଜ୍ଜୟିନୀ। କେତେ ପଢୁଛ? 7 ପଢୁଛ। କେନୁ? ଆଉ ଇଆଡ଼େ ଫଟୋ ହେବାର୍ ଲାଗି ଚାହିଁଲେ ବି ହେଇପାରବେ। କେତେ ଲେଖା ଫଟୋ ନଉଛନ୍? ସାଇଜ୍ ଅନୁଯାୟୀ। ଆଚ୍ଛା, ସାଇଜ୍ ଅନୁଯାୟୀ ରେଟ୍ ଅଛି ଏଠି। ଆପଣମାନେ ଫଟୋ ବି ହେଇପାରିବେ। ଏଇଟା କୋଣାର୍କ ଗେଟ୍ର ମେନ୍ ପହଲା ଗେଟ୍ ଏଇଟା। ଆଉ ତାର ଚାରିଆଡ଼ର ଦୃଶ୍ୟ ଟିକେ ଦେଖିଦଉନ୍ ଆପଣମାନେ, କେନ୍ତା ଅଛେ। ଆଉ ଯେନ୍ ମାନେ ଚାଲି ନା ପାରନ୍, ତାକର୍ ଲାଗି ବି ଇନୁ ବ୍ୟବସ୍ଥା ଅଛେ, ଦେଖି ପାରୁଛନ୍। ଯେନ୍ ମାନେ ଚାଲି ନା ପାରନ୍, ଏଇଟା ବ୍ୟବସ୍ଥା ଅଛି କି? ହେଁ, ଏଇଟା ବ୍ୟବସ୍ଥା ଅଛି ଯେଉଁମାନେ ଚାଲି ପାରନ୍ତିନି। ଆଚ୍ଛା, ଦେଖିପାରୁଛନ୍, ବହୁତ ବଢ଼ିଆ ସୁବିଧା ମାନେ ଅଛେ ବୟସ୍କ ବ୍ୟକ୍ତିମାନଙ୍କର ଲାଗି ବି। ଯେନ୍ ମାନେ ଚାଲି ନା ପାରନ୍, ଏନ୍ତା ବସିକରି ଯାଇପାରବେ। ଏଇଟା ସାମ୍ନା ଗେଟ୍ରେ ନାଇଁ ହେଲେ ବି ଆମେ ଅଧା ଘଣ୍ଟା ଆଡ଼ିକେ ଅଟକିଲୁ ନା, ଆଉ ଗାଇଡ଼ ଯାଇଛନ୍ ଟିକେଟ୍ କାଟି, ତ ସେ ଆସିଲା ପରେ ଫେର୍ ବୁଲମୁ। ଏବେ ଗାଇଡ଼ ଆସିଗଲେ କାଣା କହେବେ, ତାପରେ ଫେର୍ ବୁଲିଯିମା ଭିତରକେ। ତ ଏଇଟା ଟିକେଟ୍ କରି କରି ଆନିଛନ୍, ଆଉ ହେଟା ଟଙ୍କା ଟଙ୍କା ମିତାଲଟା ହେଟା ଦଉଛନ୍ ସମକୁ, ଯାହାର ଯେତେଟା ମେମ୍ବର ସେତ୍କିଟା ଲେଖା ହେ କଏନ୍ ଭଲିଆଟା ଦଉଛନ୍। ଏଇଟା ଟିକେ ଦେଖେଇ ଦଉଛନ୍, ଟିକେ ଏନ୍ତାଟା ଦଉଛନ୍, ଦେଖୁନ୍, ଏ ଭଲିଆଟା ଦଉଛନ୍। ତ ଏଇଟା ଯାହାର ଯେତେ ଲେଖା ମେମ୍ବର ଆଇଥିଲେ ଏନ୍ତା ଟିକେଟ୍ ଦେଇଛନ୍। ଟିକେଟ୍ କାଟିଦେଲୁ ବେଲେ ଏଇ ଭଲିଆଟା ଦେଇଛନ୍। ଆମର ଚାରି ଜଣ ଅଛୁ, ତ ଏଇ ଭଲିଆଟା ଦେଇଛନ୍। ସେନ୍କେ ଫେର୍ ଯାଇକରି ଏଇଟା ଜମା କରମୁ, ଆଉ ତାପରେ ଫେର୍ ଯାଉଁ ଭିତରକେ, ମନ୍ଦିର ଭିତରକେ ଢୁକମା। କୋଣାର୍କର ଲାଗି ଟିକେଟ୍ 50 ଟଙ୍କା ଲେଖା ପଡ଼୍ସି।
ଯେନ୍ଟା କି ଗାଇଡ୍ ଆମର୍ନୁ ଆଗରୁ ଅଲରେଡ଼ି ନେଇ ସାରିଛନ୍। କୋଣାର୍କର 50 ଟଙ୍କା, ନନ୍ଦନକାନନର 60 ଟଙ୍କା ଆଉ ତାଙ୍କର ଗାଇଡ୍ ଚାର୍ଜ 50 ଟଙ୍କା, ଏମିତି କରି 160 ଟଙ୍କା ନେଇଛନ୍। ତ କୋଣାର୍କ ମନ୍ଦିର ପାଖେ ପାଖେ ଏଇଟା ଆସି ବସିଲୁନ। ସାଇଡ୍ ସାଇଡ୍ ଦେଖୁଛନ୍, ଏ ଭଳିଆ ଭ୍ୟୁଜ୍ ଅଛେ ଆଉ ବହୁତ ଭିଡ଼ ହେଇଛନ୍। ଆଉ ଗତକାଲି ତ ବହୁତ ବର୍ଷା ହେଇଥିଲା, ଆଜି ବର୍ଷା ନାହିଁ, ମେଘ ଫେର୍ ବି ମେଘୁଆ ମିତାଲ କରିଛେ। ଆଜି ବର୍ଷା ବର୍ଷି ନାଇଁ ହେବା, ଭଲ ଲାଗୁଛେ, ଭଲ ବୁଲି ବୁଲା ହେବା। ତ ଚାଲୁନ୍ ଭିତରକେ ଢୁକମା। ତ ଏଇଟା ଟିକେଟ୍ କାଉଣ୍ଟର ଲାଇନ୍ରେ ଅଛୁ। ତ ଇଆଡ଼େ ଆମର ଚାରିଟା ଦେଖୁନ୍, ଇନୁ ଜମା କରବାର୍କେ ପଡ଼୍ସି କଏନ୍ ମିତାଲଟା। ଏବେ ଆମେ ଯାଉଛୁ ଭିତରକେ, ଆମେ ଯିମୁ, ଆଉ ଦୁଇ ଲୋକ ଅଛୁ ଯେ କେନ୍ତା ଯିମୁ?
सनातन धर्म, सनातन धर्म को बीच में डाउन कहते हैं बौद्ध धर्म, बौद्ध धर्म को डाउन किया हिंदू धर्म, हिंदू धर्म से बोला शेर, शेर बोलते ताकत, हाथी बोलते पैसा। ये दोनों चीज एक मनुष्य के पास में होने से घमंड, अहंकार, ईगो सृष्टि करते हैं, आदमी लास्ट में से डाउन हो जाते हैं। इसको बोलते हैं strength and wealth kill the man. पैसा और ताकत आदमी को बराबर डाउन, इसको मतलब ईगो को आउट करके कोई मंदिर का में जाने से गॉड को दर्शन।
ଆମର ଗାଇଡ୍ ଯିଏ ଆନ୍ ସେଟା ଆମକୁ ବୁଝାତେ ଯାଉଛନ୍।
हम तो नहीं रखते
ଏଇଟା ଆମର ଗାଇଡ୍ ଏ ମନ୍ଦିର ବିଷୟରେ। ଆଉ ଏଇ ମନ୍ଦିର ଜାଣିଛନ୍ ଆପଣମାନେ, ଲାଙ୍ଗୁଲା ନରସିଂହ ଦେବ ଏଇଟା ନିର୍ମାଣ କରେଇଥିଲେ। 1200 କାରିଗର, 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା ଏଥିରେ। ଆଉ ମୁଣ୍ଡି ମାରିଥିଲା ତାଙ୍କର 12 ବର୍ଷର ପୁଅ ଧର୍ମା। ତ ଏଇଟା ଆମେ ଯାଉଛୁ ଆଉ ଗାଇଡ୍ ଆପଣମାନଙ୍କୁ ବି ଟିକେ ଟିକେ ବୁଝାବେ, ଗାଇଡ୍ର ବି ଭିଡ଼ିଓ ଟିକେ ଟିକେ ଦେଖାମି ଆପଣମାନଙ୍କୁ।
वाला मंदिर देख रहे हैं ना, ये भी सूरत मंदिर नहीं है। This temple name is hall of audience, means prayer hall, प्रार्थना मंदिर, जहाँ पर खड़ा होकर भगवान को प्रणाम करते हैं। ये मंदिर का ऊंचाई जमीन से ऊपर तक 127 फीट है, मीन्स 37 मीटर, 37 मीटर है। लेकिन दरवाजे को 1903 में बंद किया, क्योंकि इनका पीछे जो सूर्य मंदिर वो जब खत्म हो गया ना, चुंबक जो गोरे लोग ने हटा दिया, सूरज मंदिर टूट गया, तब ये भी टूटने लगा। इसलिए बचाने के लिए वो लोग ने 1903 में इसको बंद किया है। और अंदर में जो तीनों भगवान थे, प्रभात सूर्य, मध्यान्ह सूर्य, अस्तगामी सूर्य, ये तीनों भगवान को निकाल कर भी बाहर में रखा है। Only for outside this temple visit.
ଏଇଟା ଯେନ୍ ଦେଖୁଛନ୍, ଏଇଟା ପ୍ରକୃତ ସୂର୍ଯ୍ୟ ମନ୍ଦିର ନୁହେଁ ବୋଲି ସେ ଆଜ୍ଞା କହୁଥିଲେ। ତ କେନ୍ଟା ଏ କାଣା ଇଏ ଯାଇକରି ଭିତରକେ ଦେଖମା, ସେ ଆଜ୍ଞାକରନୁ ଶୁଣମା।
दो घोड़े का मत्था है और दो पीछे टूटा है और बाएं तरफ तीन। सूर्य के साथ रंग सप्ताह का 7 दिन, रेनबो का बोलते हैं 7 कलर। ऐसा 24 पहिया, दाहिने तरफ से 12 और बाएं तरफ से 12। साल की 12 महीना, 12 महीना में 24 पकड़ा और दिन रात में लेके 24 घंटा, इसलिए 24 पहिया है, पूरे 24। ये एक दो।
ତ ଏଇ ଯେନ୍ ଦେଖୁଛନ୍ କୋଣାର୍କ ମନ୍ଦିରଟା ରଥ ଆକାରର ବନା ହେଇଛେ ଆଉ 24ଟା ଚକା ବି ଲାଗିଛେ, ଇଆଡ଼େ 12ଟା ଆଉ ସେ ଆର ସାଇଡ଼୍ରେ 12ଟା। ଦେଖିପାରୁଛନ୍ ସବୁ ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟରେ ଏଇଟା ତିଆରି ହେ। ଆଉ ଏବେ ଟିକେ ଭଙ୍ଗାରୁଜା ହେଇଗଲାନ ବେଲେ ତାର ମରାମତି କାର୍ଯ୍ୟ ବି କରୁଛନ୍।
पहिया से ये 4 नंबर पहिया है। हर एक पहिया के अंदर में 8 करके स्पोक है। ये जो मूर्ति बना ना, इसको बोलते हैं स्पोक। 8 स्पोक देने का मतलब होता है अष्ट प्रहर। इनके ऊपर में रविन्द्रनाथ ठाकुर लिखा है, man has defeated by language और स्टोन, मीन्स पत्थर मूर्ति बात करते हैं। इसका अंदर में खुदाई है, आदमी 24 घंटा में दिन में और रात में क्या काम करते हैं। ये तो ईस्ट की लाठी ये वाला है। सुबह 6 बजे टाइम से एक लड़की सुबह से उठ के बेड में बैठ के अंगलाई अलस तोड़ रहे हैं। उसके नीचे चलो, 8 से 9 के अंदर में नहाने के लिए जा रहे हैं। दोनों बगल में दोनों दासी लोग उनको कपड़े वगैरह लेके दे रहे हैं नहाने के लिए। शाम को 3 से 4 के अंदर में घोड़े के में बैठ के वो जंगल को जा रहे हैं हंटिंग, शिकार करने के लिए। शाम को 6 बजे टाइम से वीरप्पा का ड्रेसिंग, श्रृंगार, मेकअप, एक लाठी 3 घंटा, 4 लाठी 12 घंटा, ये चला गया दिन का। और जो दूसरा चार ठहर गया, all is night is work, all is intercourse, erotic culture this sides.
ତ ଆମର ଗାଇଡ୍ ଆଜ୍ଞା ବହୁତ ବଢ଼ିଆ ବୁଝଉଛନ୍ କୋଣାର୍କ ମନ୍ଦିର ବିଷୟରେ, ଦେଖୁଛନ୍ ଆଉ ଆପଣମାନେ ବି ଜାଣିପାରିବେ।
ये सूर्य देखो, ये जो टूटा हुआ मंदिर देख रहे हैं ना, यही था सूर्य मंदिर, गर्भगृह जिसको बोलते हैं। ये मंदिर इनसे 100 फीट और ज्यादा ऊंचा था, वही टूटने का बाद अभी 90 है, 90 फीट, 140 फीट टूटा है। ये जब टूट गया, इसको बचाने के लिए बंद किया और भगवान को निकाल के यहाँ लगा दिया। ऐसा 3 ठो मूर्ति है। ये मूर्ति तो प्रभात सूर्य, सुबह से प्रभु जी नहाने के बाद में थोड़ा हंसने का मुझे ऐसा गीला हुआ कपड़ा को बंधा है चूल में। इसका पीछे दिखाऊंगा मध्यान्ह सूर्य, 12 हो गया, ज़्यादा रोशनी चला, सिर के ऊपर टोपी होगा। अस्तगामी सूर्य दिन भर के घूम घूम के थका हुआ, इसलिए घोड़े के ऊपर बैठ के घर पर चल रहे हैं। इसको आप लोग बोलते हैं प्रभात सूर्य को बच्चा, मध्यान्ह को युवक, अस्त को बोलते हैं वृद्ध। ब्रह्मा विष्णु महेश, सृष्टिकर्ता, पालनकर्ता, संहारकर्ता। सूर्य बोलते हैं सकल शक्ति आधार।
वो जो पहिया देख रहे हैं, 6 नंबर पहिया, ये पहिया का फोटो आप लोगों को जेब में है। अभी भारत सरकार का जो आरबीआई का जो 10 की नोट है ना, 10 रुपीज, इसका पीछे फोटो है, लिखा है।
ତ ଦେଖିପାରୁଛନ୍ ଯେନ୍ ଭାଙ୍ଗି ଯାଇଛେ ଇ ମନ୍ଦିରଟା ପ୍ରକୃତ ସୂର୍ଯ୍ୟ ମନ୍ଦିର ବୋଲି ଆଜ୍ଞା କହିଲେ। ଆଉ ଇ ମନ୍ଦିରକେ ବଞ୍ଚାବାର୍ ଲାଗି ଇ ମନ୍ଦିରଟା ଏଇଟା ବନା ହେଇଛେ। ଆଉ ସାଇଡ୍ରେ ଦେଖିପାରୁଛନ୍, ଏଇଟା ବଢ଼ିଆ ଏଇଟା ଗାର୍ଡେନଟେ ବନା ହେଇଛେ ଏଇଟା।
मध्यान्ह सूर्य है, 12 बजे टाइम ज्यादा रोशनी चला, सिर के टोपी है और मुंह का भाव थोड़ा गंभीर, युवक इसको बोल सकते हैं, पहले बच्चा था। शाम वाला दिखाऊंगा, थका हुआ भगवान घोड़े को मैंने बैठ के घर पर चल रहे हैं। और ये मंदिर का देखो, ये सूर्य का पत्नी छाया मंदिर है। सूर्य का एक पत्नी है, दो पत्नी है।
दो पत्नी।
पहला पत्नी होते हैं शनिदेव, शनि बेटा है छाया का।
संज्ञा।
संज्ञा का एक लड़का एक लड़की, जिसका नाम था जमराज, लड़के नाम था जमुना। ये मंदिर पूरे खत्म हो गया, इसके अंदर कोई भी एक मूर्ति भी नहीं है। जितना मूर्ति वगैरह सब निकाल दिया कोना में जाओ। मेरे लास्ट में जो 10 मिनट टाइम दूंगा फोटो वगैरह खींचने के लिए, इंटरेस्ट है तो अंदर जाके देख सकते हैं, कोई मूर्ति नहीं। ये देखो मध्यान्ह सूर्य और यहाँ से 12 पहिया खत्म।
ଆଉ ଇଆଡ଼େ ଯେନ୍ ମନ୍ଦିରଟା ଅଛେ, ଦେଖିପାରୁଛନ୍ ଭଗ୍ନ ଅବସ୍ଥାରେ। ଏଇଟା ସୂର୍ଯ୍ୟଙ୍କର ପତ୍ନୀ, ତାଙ୍କର ପତ୍ନୀ ଛାୟା, ତାଙ୍କର ମନ୍ଦିର ଏଇଟା।
अस्तगामी सूर्य, इवनिंग शाम का है, पूरे घूम घूम के थका हुआ भगवान घोड़े को मैंने बैठ के घर पर चल रहा है। और ये मंदिर को, ये पहिया का ऊपर से हिस्सा को देखो, जो टूटा हुआ है ना, ये कौन सा डिजाइन है? फूल का जैसा होता है ना, कोमल फूल का, इसलिए इसको बोलते हैं कोमल क्षेत्र। पुरी होते हैं शंख क्षेत्र, कटक जाजपुर गदा क्षेत्र, लिंगराज चक्र क्षेत्र। उड़ीसा में चार क्षेत्र है, शंख, चक्र, गदा, पद्म। ये हो गया पद्म क्षेत्र।
ତ ଏଇଟା କୋଣାର୍କ ମନ୍ଦିର ଦେଖୁଛନ୍ ଏଇଟା। ଆଉ ଏଟାକେ ଇଂରେଜ ମାନେ ବ୍ଲାକ୍ ପାଗୋଡ଼ା ନାଁ ଦେଇଛନ୍, ଆଉ ହ୍ୱାଇଟ୍ ପାଗୋଡ଼ା ବାଲା ବି ଜାଣିଛନ୍ ଜଗନ୍ନାଥ ମନ୍ଦିର।
देख लेते हैं हाथी।
मैंने आपको चार मंदिर बोला था, पहले नाट मंदिर, ये प्रार्थना मंदिर, सूर्य मंदिर टूट गया और सूर्य का पत्नी छाया। तीनों भगवान मैंने दिखा दिया, प्रभात और मध्यान्ह अस्त। 24 पे से इस तरफ 12 और इस तरफ 12 और सात घोड़े से दाहिने तरफ मैंने चार दिखाया था। ये देखो, तीनों का तीनों टूटा हुआ मत्था सिर्फ है। ये मंदिर को अंदर कोई जाने का रास्ता नहीं है, सिर्फ ये मंदिर को चारों तरफ से नीचे घूम के देखते हैं। मेरी काम यहीं से खत्म हो जा रहे हैं, लेकिन एक बात सुन लीजिए, मैं आपको ज़्यादा से ज़्यादा 10 मिनट टाइम देता हूँ अपना अपना घूमने के लिए और थोड़ा फोटो वगैरह आप लोगों को मोबाइल वगैरह में खींचने के लिए। ये 10 मिनट के अंदर में फोटो वगैरह खींच के आप लोग पूरा होटल का पास।
ଆଉ ଇ ଗୋଟେ ମନ୍ଦିରଟେ ଦେଖୁଛନ୍, ଏଇଟା ନାଚ ମନ୍ଦିର ଏଇଟା। ଆଇନ ଦେବଦାସୀ ନୃତ୍ୟ ହେସି।
ଇ ତାର ପଛାଡ଼ର ମନ୍ଦିରକେ
ବିଶୁ ମହାରଣା ନିର୍ମାଣ କରେଇଥିଲେ। ଆଇ ତାର ମୁଣ୍ଡି ସେ ପୁରା ଟିପି ଉପରେ ଯେନ୍ କଲସଟେ ବସସି, ସେ କଲସଟା ବସାଇ ନାଇଁ ପାରୁଥାଏ, ହେଥିର୍ ଲାଗି ବିଶୁ ମହାରଣାର ପୁଅ ଧର୍ମପଦ ସେ ମୁଣ୍ଡି ମାରିଥିଲା। ଆଉ ଇ ପାଖେ ପୁରା ସମୁଦ୍ର ଲାଗିକରି ଥିଲା। ଆଉ ସେ ସମୟରେ ସେଇ ବିଶୁ ମହାରଣାର ପୁଅ ଧର୍ମପଦ ସେନୁ ଡେଇଁ ଦେଇଥିଲା। ରାଜା ଲାଙ୍ଗୁଲା ନରସିଂହ ଦେବ କହିଥିଲେ ଯେ ଏଥିରେ କୌଣସି ରକ୍ତପାତ ନାଇଁ ହେବାର କଥା ଏଇ ମନ୍ଦିର କାର୍ଯ୍ୟରେ, କିନ୍ତୁ ଯେତେବେଳେ ଜାଣିଲେ ରକ୍ତପାତ ହଉଛେ ବୋଲି, ତାପରେ ଏ ମନ୍ଦିରକେ ଅଭିଶପ୍ତ ଘୋଷଣା କରାଗଲା, ଆଇନୁ ପୂଜା କାର୍ଯ୍ୟ ନା ହୁଏ। ବେଲେ ଦେଖିପାରୁଛନ୍, ଆମେ ଯେନ୍ଟା ଏ କୋଣାର୍କ ମନ୍ଦିର ବୋଲସୁଁ, ପ୍ରକୃତ କୋଣାର୍କ ମନ୍ଦିର ହଉଛେ ଇ ତାର ପଛାଡ଼େ ଯେନ୍ ଭଗ୍ନ ଅବସ୍ଥାରେ ଅଛେ, ସେଟା ହଉଛେ ପ୍ରକୃତ କୋଣାର୍କ ମନ୍ଦିର। ଆଉ ସେହି କୋଣାର୍କ ମନ୍ଦିରକେ ବଞ୍ଚାବାର୍କେ ଯାଇ ଇ ମନ୍ଦିରଟା ନିର୍ମାଣ କରାଯାଇଛେ। ଆଉ ଯେନ୍ ମାନେ ଚାଲବାର ଅସୁବିଧା ହଉଛେ, ଇନ୍ତା ଚେୟାରରେ ବି ଆଜ୍ଞା ମାନେ ଏଇଟା ସୁବିଧା କରିଛନ୍, ଏଥିରେ ବୁଲଉଛନ୍ ନା କି ବରିଷ୍ଠ ନାଗରିକ ମାନଙ୍କୁ। ଆଚ୍ଛା, କେତେ ଲେଖା ଚାର୍ଜ ନେସନ୍ କାଣା ଏଇଟା?
350।
350 ଲେଖା। ପୁରା ସେଠୁ ଆନବେ, ବୁଲାବେ ଆଉ ଫେର୍ ଛାଡ଼ିଦେବେ। ଆଜ୍ଞା, ତ ବହୁତ ବଢ଼ିଆ କାମଟେ କରୁଛନ୍ ଆଜ୍ଞା ମାନେ ବି ଦେଖିପାରୁଛନ୍। ତ ଚାଲୁନ୍ ଇ ଉପରକେ ଟିକେ ଯିମା ଆଉ ଉପରର ସିନ୍ ମାନେ ଟିକେ ଦେଖମା କେନ୍ତା କେନ୍ତା ଅଛେ ଯେ। ତ ଦେଖିପାରୁଛନ୍, ବିଭିନ୍ନ ଜାଗାରୁ ଏଟା ଆସିଛନ୍ ପର୍ଯ୍ୟଟକ ମାନେ, ପୁରା ଦେଶ ବିଦେଶରୁ ଇନକେ ଆସନ୍। ତ ଚାଲୁନ୍ ଯିମା। ଦେଖିପାରୁଛନ୍ ଏଇଟା ଇ ମନ୍ଦିର ମାନେ ଖାଲି ପଥର ପଥର ଯୁଡ଼ା ହେଇକରି ଏଇଟା ବନା ହେଇଛେ, ଗୋଟେ ପ୍ରକାର ଚୂନରେ ଏଇଟା ଯୁଡ଼ା ହେଇଛେ, ମନ୍ଦିରଟା ତିଆରି କରାହେଇଛେ। ଆଉ ଯେନ୍ 1200 କାରିଗର ମାନେ ଏଇଟା ତିଆରି କରିଥିଲେ, ଦେଖୁନ୍ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖୁନ୍, ପଥରକେ ଖୋଦେଇ କରି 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 ଏ ମନ୍ଦିରଟା ତିଆରି କରିଥିଲେ। ଆଉ ସେହି 1200 ବଢ଼େଇର ଜୀବନକେ ରକ୍ଷା କରବାର୍ ଲାଗି ଧର୍ମପଦ ଏ ମନ୍ଦିର ଉପରୁ ଡେଇଁ ଦେଇଥିଲେ।
କାହିଁକି ନା ସେ ହିଁ ମୁଣ୍ଡି ମାରିଥିଲା।
ଏବେ ଚାଲୁନ୍ ଯିମା ନୃତ୍ୟଶାଳା ଉପରକେ। ତ ଏଇଟା ନୃତ୍ୟଶାଳା, ସେ ଉପରକେ ଏଇଟା ଚଢ଼ୁଛୁ ଆମେ। ଦେଖୁନ୍ କେତେ ଲୋକ ଅଛନ୍ ଦେଖୁନ୍। ତ ଇ ଭଳିଆ ଅଛେ, ଆପଣମାନେ ଦେଖିପାରୁଛନ୍ ନୃତ୍ୟଶାଳାର ଉପର।
ତ ଏନ୍ତା ଇନୁ ଚାରିଟା ସ୍ତମ୍ଭ ଭଳିଆ ଏଇଟା ଅଛେ, ନୃତ୍ୟଶାଳା ଯେନ୍ ଅଛେ ତାର ଉପରେ। ଆଉ ଏଇଟା ମାନେ ବିଭିନ୍ନ ଲାଇଟ୍ ମାନେ ଲାଗିଛେ ଇନୁ। ଆଉ ଇନୁ କୋଣାର୍କ ଉତ୍ସବ ବି ହେସି ଇନୁ, ଦେଖୁଛନ୍। ଆଉ ଏଇ ସାଇଡ୍ ଦେଖେଇ ଦଉଛେଁ, ବାହାରର ଭ୍ୟୁଜ ଟିକେ ଦେଖେଇ ଦଉଛେଁ, କେତେ ଲୋକ ଆସିଛନ୍ ଦେଖୁନ୍। ଆଉ ବହୁତ ଲୋକ ଏଟା ଗାଇଡ୍ ମାନେ ବୁଝଉଛନ୍ ପର୍ଯ୍ୟଟକ ମାନଙ୍କୁ। ଆଉ ଦେଖିପାରୁଛନ୍ ପାର୍କ ଗୋଟେ ଇଆ, ସେଆଡ଼େ ଦେଖୁନ୍ ଘୋଡ଼ା ମୂର୍ତ୍ତି, ପଥରର ଘୋଡ଼ା ମୂର୍ତ୍ତି ବନା ହେଇଛେ ଦେଖୁନ୍ ସେଇଟା। ତ ଆମର ସମୟ ଇନୁ ସରିଗଲା, ଏଥର ଯାଉଛୁଁ ହୋଟେଲ ଆଡ଼କେ, ଆଉ ସେନୁ ଫେର୍ ଖାଇ ପିଇ କରି ଫେର୍ ଅଲଗା ଆଡ଼କେ କେନ୍ କେନ୍ ଆଡ଼େ ବୁଲାବେ ଯାଇକରି ଦେଖମା।
ବେଶୀ ସମୟ ଏନ୍ତା ଜାଗା ମାନକେ ଯଦି ରହିବାର୍ ଲାଗି ଚାହୁଁଛନ୍, ଆପଣମାନେ ଅଲଗା ଗାଡ଼ିରେ ଭଡ଼ା କରିକରି ଆସିପାରବେ ଆଉ ଟିକେ ବେଶୀ ସମୟ ରହିପାରବେ। ଆଉ ଟୁରିଷ୍ଟ ବସ୍ରେ ଯଦି ଆସିବେ, ଟିକେ ଜଲ୍ଦି ଜଲ୍ଦି ଉସରାବାର୍କେ ପଡ଼ବା।
ये दौलत और शक्ति जब एक इंसान के पास में दोनों इकट्ठा हो जाते हैं, वो इंसान के दिल में
विदेशी लोग कोई मंदिर अपना अपना टूट चुका, समझ भैया।
ଏଣ୍ଟ୍ରି ଗେଟ୍ ଏଇଟା, ଏ ବାଟୁ ଢୁକୁଛନ୍, ଆଉ ଇ ସାଇଡ୍ରେ ଏକା ସରି ଫେର୍ ବାହାରି କରି ଇ ବାଟେ ଇ ସାଇଡ୍ରୁ ଯାଉଛୁ ଏଇଟା। ଆଲବମ୍ ଆଉ ଏଇଟା କୋଣାର୍କର ଆଲବମ୍ ପାଇପାରିବେ ବି ଏଇ ଜାଗାରେ। ଦେଖୁଛନ୍ ଆଜ୍ଞା ମାନେ ବିକୁଛନ୍, ଆଉ ଏଥିରୁ ବହୁତ ଫଟୋ ମାନେ ବି ଦେଖିକରି ଜାଣିପାରିବେ। ଆଉ ଏଇ ପ୍ରସ୍ଥାନ ଗେଟ୍ ବାଟେ ଆସିଲା ପରେ ଏଇଟା ଗୋଟେ ନବଗ୍ରହ ମନ୍ଦିରଟି ଅଛି ଇନୁ। ଆଉ ଦେଖିପାରୁଛନ୍ ଭୋଗ ଏଇଟା ବିକ୍ରି କରୁଛନ୍ ମନ୍ଦିର ପଣ୍ଡା ଆଜ୍ଞା ମାନେ। ଏଇଟା ନବଗ୍ରହ ମନ୍ଦିର। ଆଉ ବିଭିନ୍ନ ମୋତିର ମାଲି ମାନେ ବି ଇନୁ ବିକ୍ରି ହଉଛେ, ଦେଖୁଛନ୍ ଆଜ୍ଞା ମାନେ ବିକୁଛନ୍ ଇନୁ। କେଁ ପଥର ବୋଲ ଏଇଟା? ମୁଗୁନି ପଥର। ଆଉ ଏନ୍ତା ପଥରରେ ଏଇଟା କୋଣାର୍କ ମନ୍ଦିର ତିଆରି ହେଇଥିଲା, ଦେଖିପାରୁଛନ୍। ଆଉ ବାଟେ ଗଲା ବେଲେ ଏନ୍ତା ବିଭିନ୍ନ ଜିନିଷ ବିକ୍ରି କରୁଥିବାର ଦେଖବାର୍କେ ପାଇବେ ଆପଣମାନେ। ଆଉ ସାଇଡ୍ ସାଇଡ୍ରେ ବଢ଼ିଆ ବଢ଼ିଆ ଗଛ ମାନେ ବି ଏଇଟା ଯୋଗା ହେଇଛେ ଦେଖୁନ୍। ତ ଏଇଟା ବାହାରି ଆସିଲୁ ନା ପୁରା ଗେଟ୍ର ବାହାରକେ। ଏଇଟା ଦେଖିପାରୁଛନ୍ କେତେ ପ୍ରକାର ଦୋକାନ ମାନେ ସାଇଡ୍ ସାଇଡ୍ରେ ଅଛେ। ଏବେ ଆମର ବୁକିଂ ହେଇଛେ ହୋଟେଲର, ବେଲେ ଖାନା ପିନା ସେନୁ କର୍ମୁ, ତାପରେ ଫେର୍ ବସ୍ରୁ ବାହାରମୁ। ସାଇଡ୍ ସାଇଡ୍ରେ ଏନ୍ତା ବାହାରିଲା ପରେ ଏଇଟା ହୋଟେଲ ଆଡ଼କେ ଯାଉଛେଁ। ସାଇଡ୍ ସାଇଡ୍ରେ ଏନ୍ତା ହୋଟେଲ ମାନେ ଅଛେ, ଆପଣମାନେ ଦେଖିପାରୁଛନ୍। ତ ଏଇ ହୋଟେଲରେ ଆମେ ଇହାଦିନେ ଖାଇଦେମୁ, ଆଉ ଭୋଜନ କରି ସାରିଲା ପରେ ବସ୍ ଆଉ ଖାଇବାର୍ ଲାଗି କାହିଁ ନା ଅଟକେ, ତାପରେ ଫେର୍ କେନ୍କେ ବୁଲାବା ଯେ ଦେଖମା।
ଆଇସ୍କ୍ରିମ୍।
ଏଇଟା ମାନେ ଖାନା ପିନା, ଭାତ, ତରକାରୀ, ତାପରେ ଏଇଟା ମାନେ ହେଇଛେ। ତ ଏଇଟା କୋଣାର୍କରେ ଖାନା ପିନା ସରିଲା।